ସକାଳ ନହେଉଣୁ ଓଡ଼ିଶାରେ ଭିଜିଲାନ୍ସର ବଡ଼ ଧରଣର ସର୍ଜିକାଲ୍ ଷ୍ଟ୍ରାଇକ୍। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କୁବେର ସାମ୍ରାଜ୍ୟ ଉପରେ ଚଢ଼ାଉ। ଭୁବନେଶ୍ୱରରୁ ଯାଜପୁର, କଟକରୁ ଢେଙ୍କାନାଳ ସବୁଠି ଘେରିଛି ଭିଜିଲାନ୍ସ ଟିମ୍। ୩ ମହଲା କୋଠା ସାଙ୍ଗକୁ ଫାର୍ମହାଉସ୍, ଜବତ ହେଉଛି କୋଟି କୋଟିର ସମ୍ପତ୍ତି। ଓଡ଼ିଶାରେ ଦୁର୍ନୀତି ବିରୋଧରେ ପୁଣି ଏକ ବଡ଼ ପ୍ରହାର ଦେଖିବାକୁ ମିଳିଛି। ରାଜ୍ୟରେ ଦୁର୍ନୀତିଖୋର ଅଧିକାରୀଙ୍କ ମୂଳୋତ୍ପାଟନ ପାଇଁ ଭିଜିଲାନ୍ସ ଏବେ ଆକ୍ସନରେ। ଆଜି ସକାଳୁ ସକାଳୁ କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ବିଭିନ୍ନ ଠିକଣାରେ କବାଟ ବାଡ଼େଇଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହୋଇଥିବା ଯନ୍ତ୍ରୀବାବୁଙ୍କୁ ଘେରିବା ପାଇଁ ଭିଜିଲାନ୍ସ ପ୍ରସ୍ତୁତ କରିଥିଲା ଏକ ସ୍ୱତନ୍ତ୍ର ମାଷ୍ଟରପ୍ଲାନ୍। କଟକର ସ୍ୱତନ୍ତ୍ର ସତର୍କତା ବିଚାରପତିଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ଏକ ବିଶାଳ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛି। ଏହି ମାରାଥନ୍ ଚଢ଼ାଉରେ ସାମିଲ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇଙ୍କ ସମେତ ବହୁ ସଂଖ୍ୟକ ପୋଲିସ କର୍ମଚାରୀ। ଭିଜିଲାନ୍ସର ସ୍ପେଶାଲ ଟିମ୍ ଏକାସଙ୍ଗେ ୬ଟି ସ୍ଥାନରେ ତଲାସି ଜାରି ରଖିଛି। ଯେଉଁ ତାଲିକା ଏବେ ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 1. ଭୁବନେଶ୍ୱର ବାରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ତାଙ୍କର ଆଖିଦୃଶିଆ ୩ ମହଲା ପ୍ରାସାଦ। 2. ଯାଜପୁର କୋହ୍ଲାସିଂ ଗ୍ରାମରେ ଥିବା ତାଙ୍କର ପୈତୃକ ଘର। 3. ଢେଙ୍କାନାଳ ଦେଉଳସାହିରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ଭାପୁରରେ ଥିବା ଏକ ବିଶାଳ ଫାର୍ମହାଉସ୍ ସହ ଜମିବାଡ଼ି। 4. କଟକ ନୟାବଜାର ଅଞ୍ଚଳରେ ଥିବା ତାଙ୍କର ଜଣେ ନିକଟତମ ସହଯୋଗୀଙ୍କ ଘର। 5. ଅଫିସ। ଏହାସହ ଯନ୍ତ୍ରୀବାବୁଙ୍କ ଅଫିସ ଚେମ୍ବରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଯାଞ୍ଚ ଚାଲିଛି। ସୂଚନା ଅନୁସାରେ, ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଗହଣା ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତିର ପତ୍ତା ମିଳିଛି। ବ୍ୟାଙ୍କ ବାଲାନ୍ସଠାରୁ ଆରମ୍ଭ କରି ବୀମା କାଗଜପତ୍ର ପର୍ଯ୍ୟନ୍ତ ସବୁକିଛି ଏବେ ଭିଜିଲାନ୍ସର ସ୍କାନରରେ। ଯାଞ୍ଚ ଅଧିକାରୀମାନେ ପ୍ରତିଟି କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ଏହି ଚଢ଼ାଉ ଏବେ ବି ଜାରି ରହିଛି। ଆଗାମୀ ସମୟରେ ଆଉ କେତେ କୋଟିର ସମ୍ପତ୍ତି ଉଦ୍ଘାଟନ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଯନ୍ତ୍ରୀବାବୁଙ୍କ ଏହି କୁବେର ସାମ୍ରାଜ୍ୟକୁ ନେଇ ଆହୁରି ଅନେକ ବିସ୍ଫୋରକ ତଥ୍ୟ ଖୁବ୍ଶୀଘ୍ର ସାମ୍ନାକୁ ଆସିବ। ଏହି ଘଟଣାର ପରବର୍ତ୍ତୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଜିଲାନ୍ସର ଏହି ବଡ଼ ରେଡ୍ ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସବୁଠୁ ଆଗରେ ସବୁଠୁ ସଠିକ୍ ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ସମାଚାର।